ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଆଜି ହେଉଛି ସଂକ୍ରାନ୍ତି। ତ ସକାଳୁ ତ ସବୁ କାମ ଦାମ ସରିଲାଣି। ମୋର ଗାଧୁଆ ପାଧୁଆ କରିକି ଯାଇକି ମନ୍ଦିରରୁ ଆସିଲିଣି। ଘରେ ବି ଠାକୁର ପୂଜା କରିସାରିଲିଣି। ତ ଯାଉଛି ରୋଷେଇ କରିବି। ତ ଆଜି ସଂକ୍ରାନ୍ତି ଯେହେତୁ, ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଅରୁଆ ଡାଲମା ତ କମ୍ପଲସରି। ତା ବାବଦ ଯିଏ ଯାହା କଲେ। ତ ମୁଁ ଆଜି ଅରୁଆ ଡାଲମା କରିବି। ଆଉ ଦେଖିବା କ'ଣ କରିବା ଦେଖିବା। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆଉ କ'ଣ, ଦିନ ଯାକରେ ଯେମିତି ଯାହା ଭିଡ଼ିଓ କରିବି ତ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ମୁଁ ଯାଉଛି ଅରୁଆ ଡାଲମା କରିବି। ଆଗେ ଯାଉଛି ଚା ଟିକେ କରିକି ପିଇଦେବି, ତାପରେ ଯାଇକି କରିବି ଅରୁଆ ଡାଲମା। ତ ରୋଷେଇ କଲାବେଳେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗେ ବସେଇ ଅରୁଆ ଡାଲମା କରିଦିଏ, ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଡାଲମା ହେଇଗଲାଣି, ଭାତ ବସେଇଛି। ଏଠି ଖାଉଛୁ ବସିକି ପରଟାକୁ ଚା। ମୋର ଖିଆ ସରିଗଲାଣି। ପୁଅ ଏଠି ପରଟାକୁ ସିମେଇ। ପୁଅ, ଟିକେ ହାଇ କରିଦେ। ଗାଳି ଶୁଣିଛି ଆଜି ପୁଅ। ସଂକ୍ରାନ୍ତିରେ ଆଜି ବାବା ତାର ଗାଳି କରିଛନ୍ତି। ପରଟାକୁ ସିମେଇ ଖାଉଛି। ସାର୍ ଆମର ଖାଇକି ପଳେଇଲେଣି ପରଟାକୁ ଚା। ମୁଁ ଏଠି ପରଟାକୁ ଚା ଖାଉଛି। ରୋଷେଇ ତ ଅଲରେଡ଼ି ଶେଷ ହେବା ପରେ ହେଲାଣି, ମାନେ ଡାଲମା ତ ହେଇଯାଇଛି ଆଉ ଭାତ ବସେଇଛି, ଆଉ କିଛି ନାହିଁ। ଆମ୍ବୁଲ ରାଇ କରିବି, ତ ତାର ରେସିପିଟା ହେବ ଯଦି ଆପଣମାନଙ୍କୁ ସେୟାର କରିବି। ଆମ୍ବୁଲକୁ ମୁଁ ବତୁରେଇକି ଦେଇଛି ଆଉ ସୋରିଷକୁ ବତୁରେଇଛି, ବାସ୍ ସେତିକି କରିଛି। ତ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆପଣମାନଙ୍କୁ କହିଥିଲି ଆମ୍ବୁଲ ରାଇର ରେସିପି ଦେଖେଇବି, ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ମୋର ଭାତ ହେଇଯାଇଛି ଆଉ ଡାଲମା। ଏଠି ଆମ୍ବୁଲ ରାଇ କରିବା। ତ ମୁଁ ଫାଷ୍ଟ କ'ଣ କରିଛି ନା, ଆମ୍ବୁଲକୁ ଏମିତି ଛୋଟ ଛୋଟ କାଟିକି ମିନିମମ୍ ଘଣ୍ଟା ଖଣ୍ଡେ ବତୁରେଇଛି। ଯଦି ଆମ୍ବୁଲ ଟିକେ ଟାଣ ହେଇଥିବ ତ ବେଶୀ ସମୟ ଲାଗିବ ନା ବତୁରେଇବା ପାଇଁକା। ଯଦି ଟିକେ ଜଗଜଗିଆ ହେଇଥିବ ତ କମ୍ ସମୟ ଲାଗିବ। ତ ଆମ୍ବୁଲକୁ ଟିକେ କାଟିକି ଛୋଟ ଛୋଟ କରିକି ବତୁରେଇ ଦେଇଛି। ତ ଏଠି କ'ଣ କରିଛି ନା, କଞ୍ଚା ଲଙ୍କା ଆଉ ସୋରିଷକୁ, ଏଠି ସୋରିଷକୁ ବତୁରେଇକି ରଖିଥିଲି, ତ ତାଙ୍କୁ ପେଷ୍ଟ କରିବା। ତ ମୁଁ ଆଗେ ପେଷ୍ଟ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କଞ୍ଚା ଲଙ୍କା ଆଉ ସୋରିଷ। ତ ଦେଖନ୍ତୁ, ଆମ୍ବୁଲ ରାଇ ପାଇଁ ମୁଁ କ'ଣ କରିଛି ନା, ଫାଷ୍ଟ ଦହି ନେଇଯାଇଛି। ତାପରେ ଏଥିରେ କ'ଣ କରିବା ନା, ଚିନି ପକାଇବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେଖିକି ଚିନିଟାକୁ ପକେଇକି ଭଲସେ ଫେଣ୍ଟି ଦେବା। ତାପରେ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଭଲସେ ଟିକେ ଫେଣ୍ଟି ଦେବା, ଏମିତି ମିକ୍ସ ହେଲା ପର୍ଯ୍ୟନ୍ତ।
ତାପରେ କ'ଣ କରିବା ନା ଏଥିରେ ନଡ଼ିଆ କୋରା। ତାପରେ ଏଥିରେ କ'ଣ କରିଛି ନା ନଡ଼ିଆ ଟିକେ ପକେଇଦେଲି, ନଡ଼ିଆ ଆଉ କୋରା ଅଦା ପକେଇକି ଆକୁ ଟିକେ ମିକ୍ସ କରିଦେଲି। ତାପରେ କ'ଣ କଲି ନା ଯେଉଁ କଞ୍ଚା ଲଙ୍କା ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏଥିରେ ଟିକେ ଦେଇଦେବା। ପକେଇକି ଆକୁ ଭଲସେ ଫେଣ୍ଟି ଦେବା। ଆପଣମାନେ ସମସ୍ତେ ଆମ୍ବୁଲ ରାଇ କେମିତି ମାନେ କ'ଣ କହିଲେ ତାକୁ ସିଝେଇକି ଫୁଟେଇକି ଏମିତି କରନ୍ତି, ତ ଏଇଟା ମୁଁ କଞ୍ଚା ସୋରିଷରେ କରୁଛି। ଆପଣ ଏଇଟା ସୋରିଷଟାକୁ ମାନେ ରାନ୍ଧିକି କରନ୍ତି। ଏଇଟା ଦେଖନ୍ତୁ ଫେଣ୍ଟି ହେଇଗଲା। ତାପରେ କ'ଣ କରିବି ନା ଏଥିରେ ଆମ୍ବୁଲ ପକାଇଦେବି। ଦେଖନ୍ତୁ, ଆମ୍ବୁଲ ପକାଇଦେଲି ୟାକୁ। ଆମ୍ବୁଲକୁ ପକାଇକି ଏଥିରେ ମିକ୍ସ କରିଦେଲି। ଏ ପାଣିଟାକୁ କାହିଁ ଫୋପାଡ଼ିବା, ଏଥିରେ ୟୁଜ୍ କରିଦେବା। ଏଇଟା ଭିତରେ ଏମିତି ରହିଲା, ଭିଜିକି ରହିଥାଉ ଆମ୍ବୁଲଟା। ତାପରେ ୟାକୁ ଛୁଙ୍କ ଦେବା ପାଇଁକା ଚାଲନ୍ତୁ ପ୍ରସ୍ତୁତ କରିବା। ତ ଆମ୍ବୁଲ ରାଇକି ଛୁଙ୍କ ଦେବା ପାଇଁ ଏଠି କ'ଣ କରୁଛି ନା କରେଇ ଗରମ କରିଦେଲି। ତାପରେ ଟିକେ ତେଲ ଦେଇଦେବା। ସୋରିଷ ତେଲରେ କଲେ ଭଲ ଲାଗେ, ଯେହେତୁ ଆଜି ସଂକ୍ରାନ୍ତି ତ ମୁଁ ରିଫାଇନ୍ ତେଲରେ କରୁଛି। ତାପରେ କ'ଣ କରିବି ନା ଏଥିରେ ଫୁଟଣ ପକାଇବା। ଫୁଟଣଟା ଫୁଟି ଆସିଲାଣି। ତାପରେ କ'ଣ କରିବା ନା ଭୃସୁଙ୍ଗା ପତ୍ର ପକାଇଦେବା। ପକାଇ ଦେଇକି ଏଇଟାକୁ ସେ ଯେଉଁ ଆମ୍ବୁଲ ରାଇରେ ଢାଳିବା। ଢାଳିକି ୟାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଭଜା ପକାଇଦେବା, କାରଣ କଞ୍ଚା ଲଙ୍କା ତ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ସେଇ ଅନୁସାରେ ରାଗ ଦେଖିକି ଆପଣ ପକାଇବେ, ଯେତିକି ଖାଇବେ ସେତିକି ପକାଇବେ। ପକାଇକି ଏଟାକୁ ତା ଦେହରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମ୍ବୁଲ ରାଇ ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଭାଇନା ମକା ଆଣିଛନ୍ତି। ଏଇ ମକାଟାର କିଛି ବାହାରିଲାନି, ଅଳ୍ପ ଅଛି। ଏଗୁଡ଼ା ସବୁ ବଢ଼ିଆ ହେଇଛି, ଏଗୁଡ଼ାକ ପୁରା ପୁରିଲା ପୁରିଲା ହେଇଛି, କିନ୍ତୁ ଏଇଟାର କିଛି ନାହିଁ, ଫାଙ୍କା। ତ ମକା ଆଣିଛନ୍ତି, ଏଗୁଡ଼ା ପୁଣି ମିଠା ମକା। ତ କହିକି ଯାଇଛନ୍ତି ସିଝେଇଲେ ଖାଇବେ। ତ ଯାଉଛି ୟାକୁ ଟିକେ ସିଝେଇ ଦେବି। ପୋଡ଼ିଥିଲେ ହେଇଥାନ୍ତା, କାରଣ ଆଜି ତ ସଂକ୍ରାନ୍ତି, ପୋଡ଼ା ହେବନି। ତ ଆକୁ ସିଝେଇ ଦେବା, ସିଝେଇକି ଖାଇବା। ଦେଖନ୍ତୁ, ମକା ସିଝା ହେଇଗଲା। ଆମେ ତାଙ୍କର ଗୋଟେ ଗୋଟେ ଧରିକି ଖାଇଦିଅ।
ମିଠା ମକା।
ବଢ଼ିଆ ଟେଷ୍ଟ ଲାଗୁଛି।
ମିଠା ମକା।
ଲୁଗାପଟା କେମିତି ଗଦିଆ ହେଇକି ପଡ଼ିଛି, ଖାଇସାରିଲେ ଭଙ୍ଗା ହବ। ମାନେ ଓଠ କେମିତି କରିଛି ଫଟେଇକି।
କେମିତି?
ଦେଖୁନା।
କୋଉଠି ପଇଲା?
ପଡ଼ିନି।
ଆଉ?
କାମୁଡ଼ି ଦେଇଛି।
କାମୁଡ଼ି କେମିତି ଓଠ ଫଟେଇ ଦେଇଛି। ପୁରା ଟେଷ୍ଟ ଲାଗୁଛି ନାଇଁ, ମିଠା ପୁରା।
ସେଟା କାଇଁ ଛଡ଼େଇ ଦେଲ?
ମୁଁ ସବୁ ସିଝେଇ ବୋଲି କରିଥିଲି, ସେଟା ଧଇଲାନି ପ୍ରେସରରେ, ସେଥିପାଇଁ।
କେମିତି ଇଏ କରିବେ ଯେ?
ସିଝେଇଲାନି। ଥାଉ, କାଲି ସିଝେଇ ଖାଇବା।
ସିଝେଇକୁ ନା ପଡ଼ିଛି। ବାବା।
ପୋଡ଼ିଲେ ତାର ବି ଟେଷ୍ଟ ଟିକେ ଭଲ ଲାଗିବ ନାଇଁ? ଦେଖା, କାଲି ପୋଡ଼ି ଆସେ ଦୁଇଟା କଥା। ଆଉ ହଉ।
ତା ଉପରେ ଥୋଇ ଦେଇଥାନ୍ତେ, ଶୁଖିଯିବ ନା ଆଉ।
ଫ୍ରିଜରେ ଥୋଇଦେବି। ପୁରା ଟେଷ୍ଟ।
କଞ୍ଚା ବାଦାମ, କଞ୍ଚା ବାଦାମ।
ପୁରା ମିଠା କିନ୍ତୁ ପୁରା ଲାଗୁଛି। ମିଠା କିନ୍ତୁ ପୁରା ପ୍ରବଳ।